ଅବସରରେ ମଞ୍ଚସ୍ଥ ହେଲା ପୌରାଣିକ ନାଟକ ସତୀ ଆଖିରେ ଜଳୁଛି ନିଆଁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସଦାବର୍ତ୍ତ ନୂଆଗାଁରେ ଶୀତଳଷଷ୍ଠୀ ଯାତ୍ରା ଅବସରରେ ସତୀ ଆଖିରେ ଜଳୁଛି ନିଆଁ ନାଟକକୁ ଉଦ୍ଘାଟନ କଲେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ସଭାପତି ବ୍ରଜସୁନ୍ଦର ମଲ୍ଲିକ। ସେହିପରି ସମ୍ମାନୀୟ ଅତିଥି ଭାବେ ଗ୍ରାମ ସଭାପତି ଯୋଗୀନ୍ଦ୍ରନାଥ ସ୍ୱାଇଁ, ଉପସଭାପତି ଗଙ୍ଗାଧର ସ୍ୱାଇଁ, କୁଳ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, ବୃନ୍ଦାବନ ମଲ୍ଲିକ, ଶିବପ୍ରସାଦ ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକ, ବିମ୍ବାଧର ସ୍ୱାଇଁ, ଚରଣ ସ୍ୱାଇଁ, ନାଟ୍ୟ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ଗାଁ ଗାଁରେ ବଞ୍ଚି ରହିଥିବା ଲୋକ କଳା ନୃତ୍ୟ ତଥା ପୌରାଣିକ ନାଟକ ମାଧ୍ୟମରେ ସାମାଜିକ ସ୍ଥିତିକୁ କିପରି ସୁଧାର ଅଣାଯାଇପାରିବ, ମଞ୍ଚରେ ଉପସ୍ଥିତ ଲୋକଙ୍କୁ ସଚେତନ କରିବା ସହ ମାନସିକ ପରିବର୍ତ୍ତନ ଆଣିବାକୁ ମତ ପ୍ରକାଶ କରିଥିଲେ। ଶେଷରେ ମଞ୍ଚସ୍ଥ ନାଟକକୁ ଲୋକେ ଉପଭୋଗ କରିଥିଲେ। Bureau report, JMJ news.